ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ। ମୋର ପୁରା ବିଶ୍ୱାସ ଆମେ ବ୍ରଜରାଜନଗର ଏଥର ତାର ଇତିହାସକୁ ବଜେଇ ରଖିବ। ଟାଣୁଆ ବିରୋଧୀ ଦଳର ନେତ୍ରୀ ଭାବେ ରାଧା ନାନୀକୁ ଜିତେଇବ। କମ ସେ କମ ଗରିବ ଲୋକଙ୍କ ଆୱାଜକୁ ମୁଖର କରିବା ପାଇଁ, ଶାଣିତ କରିବା ପାଇଁ ଆପଣମାନେ ଆଶୀର୍ବାଦ କରିବେ। ଏ ନିବେଦନ କରିକି ଆଗାମୀ 31 ତାରିଖ ମ୍ୟୁନିସିପାଲିଟିରେ, ଜିଲ୍ଲା ପରିଷଦରେ ତୁମ ଦଳ ଲୋକମାନେ ଅଛନ୍ତି, ତୁମେ ତାଙ୍କ ଫୋରମରେ ପକେଇକି କର। ଆମ ଏମପି ବାବୁ ଟିକେ ଆମର ଲୋକଙ୍କ ଦୟାରୁ ଜିତିଛନ୍ତି, ସିଏ ବି ଟିକେ ମତାମତ ଦେଇପାରିବେ। ଜିଲ୍ଲା ମିନେରାଲ ଫଣ୍ଡର ଟଙ୍କାରେ ଓଡ଼ିଶାରେ ମୋଦି ଟଙ୍କା ପଠେଇବା ପରେ ବି କୋଟି କୋଟି ଟଙ୍କାର ଆତ୍ମସାତ ହଉଛି। ଟେଣ୍ଡର ଗୋଟିଏ ବି ହଉନି ଶର୍ମାଜୀ, ଗୋଟିଏ ବି ଟେଣ୍ଡର ହଉନି। ଚିଠାରେ ଓଡ଼ିଶାର PWD କୋଡକୁ ବଦଳେଇ ଦିଆଯାଇଛି। ବାଲି ଘାଟ ଆମ ଗାଁରେ ନିଲାମ ହଉଛି। 100 ଟଙ୍କାର କିଏ ବାଲି ନେଲେ ସେ ଚାଲାଣ ଦେଇକି ବାଲି ନବ, ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହବ ଚିଠାରେ। ବନ୍ଧୁଗଣ, ଏ କଥାକୁ ରାଧା ନାନୀ ଅଣ୍ଟିରେ ଲୁଗା ଟାଇଟ କରିକି ବିଧାନସଭାରେ ନାକେଦମ କରିପାରିବ କି ନାହିଁ, ଭରସା ଅଛି କି ନାହିଁ କହ? ଅଛି କି ନାହିଁ କହ ଭାଇମାନେ, ମା ମାନେ? ପାରିବ ନା ନାଇଁ? ଗୋଟେ ହୁଳହୁଳି ଦେଲେ ଦେଖିବା ପାରିବ କି ନାହିଁ। ମୁଁ ବୁଝେ ଏତିକିର କଥା। ଇଏ ନିର୍ବାଚନ ସରକାର ବଦଳିବ ନାହିଁ ନା ମୋଦି ଟଙ୍କା ପଠେଇବା ବନ୍ଦ କରିବେ, ନା ଗରିବ କଲ୍ୟାଣ ବନ୍ଦ କରିବେ, ନା ଏ ଯୋଉ 22 ବର୍ଷର କଜଳ ପାତିଆ ଭଦ୍ରଲୋକମାନେ ଭୁବନେଶ୍ୱରରେ ବସିଛନ୍ତି ସେମାନେ ବଦଳିବେ। କୁକୁଡ଼ ଲାଙ୍ଗୁଡ଼ କେବେ ସିଧା ହବନି, 24କୁ ଅପେକ୍ଷା କରିବା ପାଇଁ ପଡିବ, ସମୂଳେ ନିଶା ଇଏ କରିବା ପାଇଁ ପଡିବ। କିନ୍ତୁ ଯେ ପର୍ଯ୍ୟନ୍ତ ବଦଳି ନାହିଁ ସେ ପର୍ଯ୍ୟନ୍ତ କମ ସେ କମ ଗରିବ ଦୁଃଖୀ ନିଷ୍ପେଷିତ ଲୋକମାନଙ୍କ କଥାକୁ କହିବା ପାଇଁ ତ ଗୋଟେ ଟାଣୁଆ ନେତ୍ରୀକୁ ଆମେ ପଠେଇ ପାରିବା। ମୁଁ ନିବେଦନ କରିବା ପାଇଁ ଏ ଦି କଥା ଆସିଛି। ବ୍ରଜରାଜନଗରର ଇତିହାସ ଅଛି, ବିପରୀତରେ ନୌକା ଚଲେଇବା, ତ୍ୟାଗ କରିବା, ହୀରାକୁଦ ଡ୍ୟାମକୁ ବନ୍ଧେଇକି ଆତ୍ମବଳି ଦେଇକି ଦଧିଚି ହେଇକି ବ୍ରଜରାଜନଗର ଲଖନପୁର ଓଡ଼ିଶାକୁ ସୁରକ୍ଷିତ କରିଥିଲା, ପଶ୍ଚିମ ଓଡ଼ିଶାକୁ ଭାତର ହାଣ୍ଡିର ମାନ୍ୟତା ଦେଇଥିଲା।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.